ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା ଆଉ SHG ମାଆକୁ ମୋର ସଲାମ। ସତରେ ଆଜି ମୁଁ ବହୁତ ଖୁସି। ସମସ୍ତେ କହନ୍ତି SHG ମା ଋଣ ନେଇ କିଏ ଭାଗ କରି ଖାଉଛି ତ କିଏ ସୁଧିଆ ଲଗାଉଛି, କିଏ ଘର କଲାଣି ତ କିଏ ଆଉ କ'ଣ କଲା। କିନ୍ତୁ ଆଜି ମୁଁ ଏମିତି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଠି SHG ମାଆମାନେ ଋଣ ନେଇ ଭାଗ କରିନାହାନ୍ତି କି କୌଣସି ଅଲଗା କାମରେ ଲଗେଇ ନାହାନ୍ତି। ସେ ପରିଶ୍ରମ କରିଛନ୍ତି, ସେ ଟଙ୍କାକୁ ଠିକ୍ ଭାବରେ ବିନିଯୋଗ କରିଛନ୍ତି ଆଉ ତାଙ୍କ ହାତରେ ଆଜି ଟଙ୍କା, ମୁହଁରେ ହସ। ଆପଣ ବିଶ୍ୱାସ ହେବନି କହିଲେ, ସେ SHG ମାଆମାନେ ଗାଡ଼ିରୁ ଜିନିଷ ଓହ୍ଲେଇବା, ଗାଡ଼ିରେ ଲଦିବା, ନିଜେ ଓଜନ କରିବା, ହଳଦୀକୁ ନିଜେ ଓଜନ କରିବା, ହଳଦୀକି ନିଜେ ସଫା କରିବା, ହଳଦୀ ଗ୍ରାଇଣ୍ଡିଙ୍ଗ କରିବା, ବସ୍ତାରେ ଭରି ପୁଣି ଓଜନ କରିକି ଗାଡ଼ିରେ ଲଦିବା, ସବୁତିକ କାମ SHG ମା କରୁଛନ୍ତି। ସେଠି ଜଣେ ବି ମୁଁ କାହାକୁ ଜେଣ୍ଟସ୍ ପାଇଲିନି କି କାହାରି ପୁଅ ନାହିଁ କି ମାନେ କାହାର ସ୍ୱାମୀ ନାହିଁ, କେବଳ ମା ମାନେ ହିଁ ସେ କାମଟି କରିଛନ୍ତି। ସେ ମା ମାନେ ଲକ୍ଷେ ଟଙ୍କା ମହାସଂଘରୁ ଋଣ ଆଣିଥିଲେ। ବଘିଆପଡ଼ା ମହାସଂଘରୁ 1 ଲକ୍ଷ ଟଙ୍କା ଋଣ ଆଣି ସେମାନେ ହଳଦୀ ବେପାରରେ ଲଗେଇଥିଲେ। ଆଜି 20,000 ଟଙ୍କା, 20,000 ଟଙ୍କା ଲାଭ ପାଇଛନ୍ତି। ମାତ୍ର 20ରୁ 22 ଦିନ ମଧ୍ୟରେ ସେମାନେ 21,772 ଟଙ୍କା ଲାଭ ପାଇଛନ୍ତି। ମାଆମାନଙ୍କ ଘରକୁ ପୁରା ସେ SHG ମାନଙ୍କ ପାଖକୁ ହଳଦୀ ଆସି ପହଞ୍ଚୁଛି। ସେମାନେ ତାଙ୍କୁ ଭଲ ଭାବରେ ସଫା କରୁଛନ୍ତି, ସଫା କରି ଗୁଣ୍ଡ କରୁଛନ୍ତି, ଗୁଣ୍ଡ କରିବା ପରେ ପ୍ୟାକିଂ କରୁଛନ୍ତି। ତାପରେ ଗାଡ଼ି ଆସି ପୁଣି ଘରୁ ଜିନିଷ ନେଇଯାଉଛି। ତେଣୁ ମାଆମାନେ ସୁବିଧାରେ ଏବଂ ଖୁସିରେ କାମ କରୁଛନ୍ତି। ପ୍ରଥମ ପଇସା ତାଙ୍କ ହାତରେ ଧରି ସେମାନଙ୍କ ମୁହଁରେ ଯେଉଁ ହସ ଥିଲା, ମୁଁ ତ ତାକୁ ମାନେ କଥାରେ କହିପାରୁନି। ସତରେ ଆଜି ମୋତେ ବହୁତ ଖୁସି ଲାଗିଲା ମାଆମାନଙ୍କ ପାଖରେ କିଛି ଟଙ୍କା ରୋଜଗାର କରିବାର ଦେଖି।
ଆଞ୍ଚଳିକ ଆର୍ଥିକ ବିକାଶ କେନ୍ଦ୍ରରୁ ଆପଣମାନଙ୍କୁ ମୋର ନମସ୍କାର। ମୁଁ ହେଲି ପ୍ରଡକ୍ସନ ମ୍ୟାନେଜର। ମୋତେ ଖୁସି ଲାଗୁଛି କି ଆଜି ଆମର ନୂଆପାଲି ଗ୍ରାମରେ ଆମର ମା ତାରିଣୀ SHG ଘରେ ବସି କିଛି ରୋଜଗାର କରିପାରିଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ କେତେ କିଲୋ ହଳଦୀ ନେଇ ଆଜି କେତେ ରୋଜଗାର କରିଛନ୍ତି, ଆମର ବାକି SHG ମା ମାନଙ୍କୁ, ଆମର ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ। ମ୍ୟାଡ଼ାମ, କିଏ କହିବେ? ଜଣେ କୁହନ୍ତୁ।
ମା ମାନଙ୍କୁ ନମସ୍କାର। ମୋ ନାଁ ସୁନିତା ମହାପାତ୍ର। ଏ ଗ୍ରୁପର ଜଣେ ମେମ୍ବର ମୁଁ। ଏ ମାସ, ଗଲା ମାସରେ ଆମେ 12 କୁଇଣ୍ଟାଲ 81 କେଜି ହଳଦୀ ରଖିଥିଲୁ। ସେଥିରୁ ଆମେ ପେସେଇକି 11 କୁଇଣ୍ଟାଲ, 12 କୁଇଣ୍ଟାଲ 14 କେଜି ଦେଇ ସାରିଲୁନା।
ତମେ କହିବ କି ଆମେ?
1214 କେଜି ହଳଦୀ ଆମେ ଗ୍ରାଇଣ୍ଡିଙ୍ଗ କରିବା ସମୟରେ 10 କେଜି ଲସ୍ ପାଇଥିଲୁ। ତାପରେ ଆମେ ସେ ହଳଦୀ ବି 10 କେଜି ପାଇଗଲୁ, ରିଟର୍ନ ପାଇଗଲୁ। ଗୁଣ୍ଡ କଲୁ ହଳଦୀ, ସେତେବେଳେ 54 କେଜି ଆମର ତଳେ ପଡ଼ିକି ଉଡ଼ି ଉଡ଼ାକି ସବୁ 54 କେଜି ଲସ୍ ହେଇଥିଲା। ସେ ଲସ୍ ହେଲେ ବି ଆମକୁ ସାର୍ ସେ 54 କେଜି ରିଟର୍ନ ଫେରେଇ ଦେଲେ।
ଫାଷ୍ଟ।
ଫାଷ୍ଟ ପଇସା ବି ଆମକୁ ସାର୍ ଦେଲେ। ଆଞ୍ଚଳିକ ବିକାଶ କେନ୍ଦ୍ର ସାର୍ଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ବାଇରି ବହୁତ ଧନ୍ୟବାଦ। ଚାରି ହଳଦୀକୁ ଗାଁରୁ ସହର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଅନୁରୋଧ କରୁ। ବିକାଶ କେନ୍ଦ୍ର ସାର୍ଙ୍କୁ, ବାଇରି ରେଡ୍ଡିଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଯେ ଆମେ ଘରେ ବସିକି ଆମକୁ ରୋଜଗାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ପଇସା ପାଇକି ଘରେ ବସିକିରି ଆଜି ସବୁ କଲା ଖୁସି, ପଇସା ପାଇକି ଆମେ ହଳଦୀ ବେପାର କରିକି ସବୁ ଖୁସି କରିବୁ ହେଲା ତ।
ତାରିଣୀ SHGର ସଭ୍ୟମାନଙ୍କୁ ମୁଁ ଆଜି ପଚାରୁଛି ଯେ ଆଜି ଆପଣମାନେ ରୋଜଗାର କରିକି କେତେ ଖୁସି ଅଛନ୍ତି?
ବହୁତ
ଖୁସି ଅଛନ୍ତି ତ? ଆଜି ଆଗକୁ କାମ କରିବା ତ?
ଖୁସି ଅଛୁ।
ମା ଦୁର୍ଗା ଶକ୍ତି SHG ଏଇ ହଳଦୀଟି ଗୁଣ୍ଡ କରି ପ୍ୟାକିଂ କରି ଦେଇଛନ୍ତି। ଏଇ ହଳଦୀ ଖାଇ ମୁଁ ବ୍ୟବହାର ନିଜେ କରି ଏଇ ହଳଦୀଟି ଭଲ ଅଛି, ଏଥିରେ କିଛି ମିସିଂ ହେଇନି। ମୋ ହାତ ତିଆରି, ମୋ ମା ତିଆରି କଲା ପରି ହଳଦୀ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ମାଆମାନଙ୍କର ହାତ ତିଆରି ହଳଦୀ ଖାଇ ଆମେ ଭଲ ରହିବା। ଆମେ ଭଲ ରହିବା ସହିତ ଆମ ପରିବାରକୁ ଭଲ ରଖିବା। ଆମେ କମ୍ପାନୀରୁ ହଳଦୀ କିଣିଲେ କମ୍ପାନୀକୁ ପୋଷୁଛନ୍ତି, କିନ୍ତୁ ଯଦି ଆମେ ଏଇ ମାଆର ହଳଦୀଟି ଖାଇବା, ଆମ ପରିବାରର ଜଣେ ରୋଜଗାର ପାଇଛି। ଏଇ ମା ଯେଉଁ କରିଛି, ସେ ତା ପେଟ ପୋଷିବା ପାଇଁ କରିଛି। ସେ ଏଇ ହଳଦୀରେ ଜଣେ ଗୁଣ୍ଡ କରିଛି, ଜଣେ ପ୍ୟାକିଂ କରିଛି, ଆଉ ଜଣେ ବିକିଛି। ମୁଁ କିଣିବା ଦ୍ୱାରା ମୋର ତିନି ଜଣ ଭାଇ ଭଉଣୀକୁ ରୋଜଗାର ଦେଇଛି। ତେଣୁ ମୁଁ ଏ କମ୍ପାନୀ ଯିଏ ସହଯୋଗ କରୁଛି ରେଡ଼ି ସାର୍ଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ରେଡ଼ି ସାର୍ଙ୍କୁ ଅନୁରୋଧ କରୁଛି, ଏଇ ମୋ ମା ମାନଙ୍କର, ସବୁ ମା ମାନେ ହାତ ତିଆରି ଯେଉଁ ଜିନିଷ ତିଆରି କରୁଛନ୍ତି, ତାଙ୍କୁ ନେଇକି ଘର କଣରୁ ନେଇକି ସହରରେ ବସେଇ ଦିଅନ୍ତୁ। ବଡ଼ ବଡ଼ ହୋଟେଲ ଡିମାଣ୍ଡ କରି ମାଗନ୍ତୁ, ସେ ଏସ୍ଏଚ୍ଜିର ହଳଦୀ ଗୁଣ୍ଡ ମୋତେ ଦରକାର, ଏଇ ଏସ୍ଏଚ୍ଜିର ପାମ୍ପଡ଼ ମୋତେ ଦରକାର। ସେଇଦିନ ଯାଇକି ମୁଁ ଖୁସି ହେବି, ମୋ ମା ମାନଙ୍କର ହାତ ତିଆରି ଆଜି ସହରରେ ପହଞ୍ଚିଛି ବୋଲି। ଆଉ ଥରେ ମୁଁ ରେଡ଼ି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ଜିନିଷ ଗୁଡ଼ାକ ଭଲରେ ନେଇକି ତାଙ୍କୁ ବିକ୍ରି କରିବାରେ ସହଯୋଗ କରୁଛନ୍ତି। ଆମେ ତେଣୁ ଘରେ ବସିକି ଜିନିଷ ତିଆରି କରୁଛୁ, କିନ୍ତୁ ବିକିବାର ଦାୟିତ୍ୱ ସାର୍ ନେଇଛନ୍ତି। ତେଣୁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।